ଶୁଣିବାକୁ ପାଉଛି ମର୍ତ୍ତ୍ୟପୁରେ ଚାଲିଅଛି ଦଣ୍ଡଯାତ, ତାହା ଜାଣିବାକୁ ମନେ ମୋର ବଳିଅଛି ଚିତ୍ତ। ପଚାରୁଛି ଯାହା ଦିଅନ୍ତୁ ଉତ୍ତର।
କି କଥା ପଚାରିବ ଭବାନୀ? ନିସଙ୍କୋଚରେ ପଚାର।
ବୋଲନ୍ତି ପାର୍ବତୀ ଆହେ ପ୍ରାଣପତି, କର ଗୋ ମିନତି ଘେନ। କୁହନ୍ତୁ ଝଟକି କପଟ ନ ରଖି, ପୁଛଇ ମୁହିଁ ଅଦିନା ପ୍ରେତଇସ ଶୁଣିଲେ ହୋଇବ ତୋଷ ପ୍ରେତଇସ।
କଥା ପଚାର ଭବାନୀ। ହସି କାଶୀ ବାସି ବୋଲନ୍ତି ରେ ଶଶୀ ବନ୍ଦନ ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଳିଅଛି ମୁଁ ତ ବୁଝାଇ କହିବି ତାହା। ପୁଛ ତୁହି ସଞ୍ଚୟ ଫରିବି ମୁହିଁ, ପୁଛ ତୁ।
କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ କେତେ ଓରା, କି ପତ୍ରେ ସେ ପୁର ଛାଉଳି ହୋଇଛି, କେତୋଟି ସଜାଇ ଝରା ବାହି ଦ୍ୱାର କେତେ ଦିନରେ ତିଆର ବାହି ଦ୍ୱାର।
ଶୁଣ ଗୋ ପାର୍ବତୀ, କାମନା ମନ୍ଦିର ହାତ 16 ଖମ୍ବ 8 ଓରା, ଭୁଞ୍ଜ ପତ୍ର ଶତ ଛାଉଣି ହୋଇଛି, ପଶ୍ଚିମ ଦୁଆର ପରା ଛଅ ଅଝରା ତିନି ଦିନରେ ଗଢ଼ା ଛଅ ଅଝରା।
କେତୋଟି ଗୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା, କି ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି, କଳସ କିଏ ଗଢ଼ିଲା, କଳସରେ କିଏ ରହିଛି ବିଧିରେ, କଳସରେ।
ତିନୋଟି ଗୁରୁଜ ଶୋଭା ପାଉଅଛି ମନ ବିନ୍ଧାଣି ଗଢ଼ିଲା, କି ମନ୍ତ୍ର ଶତ ପ୍ରତିଷ୍ଠା ହୋଇଛି, କଳସ ପ୍ରକୃତି ଥିଲା ହେମ ବାଳା କଳସେ ଗଙ୍ଗା ରହିଲା ହେମ ବାଳା।
ପାଟ ବେତ ଯେଉଁ ନୟନେ ଦେଖଇ ଆଦ୍ୟରୁ ଆସିଲା କାହୁଁ, ଲମ୍ବ ମୋଟ କେତେ ବୁଝାଅ ତୁରିତେ, ପାଟ ଭଗତା ସେ କାହୁଁ, କୁହ ନାଥ ଶୁଣିବାକୁ ମୋର ଚିତ୍ତ, କୁହ ନାଥ।
କାଳେ ନେତ୍ରୁ ବୋହିଲା ମନିର ତହିଁରୁ ବେତ ଜନମ, ମୋଟ 5 ଧାନ ଲମ୍ବ 3 ହାତ ଅଧେ ଅଟଇ ପ୍ରମାଣ। ଗିରିସୁତା ଜନକ ପଟ ଭଗତ ଗିରିସୁତା।
ତେର ଭଗତାଙ୍କ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ। କିଏ ବୀଣାକାର କୁହ ପ୍ରାଣେଶ୍ୱର, ଆବର କୁହ ବୁଝାଇ। ବାନାମ୍ବର ସାପୁଆ କେଉଁ ଜାତିର ବାନାମ୍ବର।
କପିଳ ଯେ କବି ଗଣ୍ଡୁଷ କହିବି ଆଦି ମୁକ୍ତ ପରାଶର। ଏତେର ଭଗତା ମଧ୍ୟରେ ଗଣିତା କନ୍ଦର୍ପ ବୀଣାକାର ବାମନେତ୍ରୀ ସାପୁଆ କାଙ୍ଗଣ ଜାତି ବାମନେତ୍ରୀ।
ଶୁଣି ମନ ତୋଷ ହେଲା ପ୍ରାଣ ଈଶୋ, ଶ୍ରବଣେ ଚିତ୍ତ ପବିତ୍ର। ତୁମ୍ଭ ଶ୍ରୀ ଚରଣେ କରୁଛି ବନ୍ଦନ, ଘେନ ମୋର ପ୍ରଣିପାତ। ଏହି ଅଳି ଗୀତେ ବାସେ ଦଣ୍ଡ କାଳୀ, ଏହି ଅଳି। ତେବେ ଚାଲନ୍ତୁ ସ୍ୱାମୀ, ମର୍ତ୍ତ୍ୟ ଭ୍ରମଣରେ ଯିବା। ମର୍ତ୍ତ୍ୟରେ ରହି ଦେଖିବି ମୁଁ ଦଣ୍ଡଯାତ୍ରାର ଏହି ଲୀଳା।
ତେବେ ଚାଲ ପ୍ରିୟେ, ମର୍ତ୍ତ୍ୟରେ ରହି ତୁମେ ଦେଖିବ ମୋ ଭକ୍ତଙ୍କର ଲୀଳା।